ଶ୍ୱଶୁରକୁ ଅତି ନୃଶଂସ ଭାବେ ହତ୍ୟା କଲା ଜ୍ୱାଇଁ। ଏକ ଧାରୁଆ ଅସ୍ତ୍ରରେ ଶ୍ୱଶୁରର ଗଳା କାଟି କଲା ହତ୍ୟା। ନିଜ ଭାଇ ସହ ମିଶି ରଚିଲା ନାରକୀୟ କାଣ୍ଡ। ହତ୍ୟା କରିସାରିବା ପରେ ଏବେ ପୋଲିସ ପାଖରୁ ବଞ୍ଚିବା ପାଇଁ ଘଟଣାସ୍ଥଳରୁ ଫେରାର ହୋଇଗଲେ ଦୁଇ ଭାଇ। ଏଭଳି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ଖୁଣ୍ଟାପୁର ଗାଁରେ। ସୂଚନା ଅନୁସାରେ ଶ୍ୱଶୁର ରମେଶ ସିଂ କ୍ଷୀରିପଦା ଗାଁରୁ ଖୁଣ୍ଟାପୁର ଗାଁକୁ ପ୍ରଥମାଷ୍ଟମୀ ପାଇଁ ନାତି ଲାଗି ନୂଆ ଲୁଗା ନେଇ ଆସିଥିଲେ। ତେବେ ରମେଶଙ୍କ ଝିଅ ପାରିବାରିକ କଳହ ଯୋଗୁଁ ନିଜ ଶାଶୁ ଘରେ ନ ରହି ଗତ କିଛି ଦିନ ହେବ ବାପ ଘର କ୍ଷୀରିପଦାରେ ରହୁଛନ୍ତି। ରମେଶ ନାତି ପାଇଁ ନୂଆ ଲୁଗା ନେଇ ଖୁଣ୍ଟାପୁର ଗାଁକୁ ଆସୁଥିବା ବେଳେ ଜ୍ୱାଇଁ ରାଜୁ ସିଂ ତାଙ୍କୁ ଦେଖି ରକ୍ତ ଚାଉଳ ଚୋବାଇଥିଲେ। ଶେଷରେ ସିଏ ଓ ତାଙ୍କ ଭାଇ ଲବ ସିଂ ମିଶି ଏକ ଧାରୁଆ ଦାରେ ଶ୍ୱଶୁର ରମେଶର ବେକକୁ କାଟି ଦେଇଥିଲେ। ଘଟଣାସ୍ଥଳରେ ରମେଶ ଟଳି ପଡ଼ିଥିଲେ। ହତ୍ୟାକାଣ୍ଡ ସମ୍ପର୍କରେ ଖବର ପାଇ ବୈଶିଙ୍ଗା ପୋଲିସ ତୁରନ୍ତ ସେହି ସ୍ଥାନରେ ପହଞ୍ଚି ମୃତଦେହ ଜବତ କରିବା ସହ ଶବ ବିଚ୍ଛେଦ ପାଇଁ ବାରିପଦା PRM medical college and ହସ୍ପିଟାଲକୁ ପଠାଇଛନ୍ତି। ତେବେ ହତ୍ୟାକାରୀ ଦୁଇ ଭାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ପକ୍ଷରୁ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ଜଣାପଡ଼ିଛି। ବାରିପଦାରୁ ଦିଲ୍ଲୀପ ମହାନ୍ତିଙ୍କ report, freetospeak.in।